ଆଜିଠୁ ସାରା ରାଜ୍ୟରେ ଡାକ୍ତରଙ୍କର ଆନ୍ଦୋଳନ। ଓମ୍ସା ନିଷ୍ପତ୍ତିରେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ କରିବାକୁ ଚେତାବନୀ। ଜାତୀୟ ଡାକ୍ତର ଦିବସରେ କଳା ବ୍ୟାଚ୍ ପିନ୍ଧି କରିବେ ପ୍ରତିବାଦ। ଦାବି ପୂରଣ ନହେଲେ ଜୋରଦାର ହେବ ଆନ୍ଦୋଳନ। ଦେଶର ବିଭିନ୍ନ ସ୍ଥାନରେ ପୁରୁଣା ବ୍ରିଜ୍ ଭୁଶୁଡ଼ିବା ଘଟଣା ପରେ ସରକାରଙ୍କର ତତ୍ପରତା। ରାଜ୍ୟର ସବୁ ବ୍ରିଜ୍ର ହେବ ସ୍ଥିତି ଯାଞ୍ଚ ପାଇଁ ନିର୍ଦ୍ଦେଶ। ମୁଖ୍ୟ ଯନ୍ତ୍ରୀମାନଙ୍କୁ ଚିଠି ଲେଖିଲେ ପୂର୍ତ୍ତ ବିଭାଗର ଇଞ୍ଜିନିୟର ଇନ୍ ଚିଫ୍। ଜୁଲାଇ 4 ତାରିଖ ସୁଦ୍ଧା ରିପୋର୍ଟ ତଲବ କରିବାକୁ ନିର୍ଦ୍ଦେଶ। କମିଲା 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। 183 ଟଙ୍କା 50 ପଇସା ହ୍ରାସ ପାଇଲା ଦର। 19 କେଜି ଗ୍ୟାସ୍ ସିଲିଣ୍ଡର ଦର 2930 ଟଙ୍କା ହେଲା। ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଅପରିବର୍ତ୍ତିତ। ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ। ଚୂଡ଼ାନ୍ତ ଚାର୍ଜସିଟ୍ରେ 14 ଅଭିଯୁକ୍ତଙ୍କ ବିରୋଧରେ ନାହିଁ ହତ୍ୟା ଦଫା। ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବରେ ଦର୍ଶାଯାଇଥିବା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ନାଁ ବି ବାଦ୍। ଗୁଳି ଚଳାଇଥିବା କୁରୁପତି ଭୂୟାଁ ଏବଂ କୁରୁପତିକୁ ଗାଡ଼ିରେ ନେଇଯାଇଥିବା ଚିଣ୍ଟୁ ପ୍ରଧାନ ନାଁରେ ହତ୍ୟାର ଦଫା। ଟ୍ୱିନ୍ ସିଟିରେ ସକାଳୁ ସକାଳୁ ଝିପିଝିପି ବର୍ଷା। ସେପଟେ ଆଜି ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳ ବର୍ଷିବ। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବର୍ଷା ପବନ ନେଇ ସତର୍କ କଲା ପାଣିପାଗ କେନ୍ଦ୍ର। ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ହତ୍ୟା ମାମଲା। ନିଲମ୍ବିତ ଆଇପିଏସ୍ ଦୟାଲ ଗଙ୍ଗୱାଲଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ। ଡିଜିଙ୍କୁ ଚିଠି ଲେଖିଲା ଗୃହ ବିଭାଗ। ତୁରନ୍ତ charge memo, articles of charge ଦାଖଲ କରିବା ପାଇଁ ନିର୍ଦ୍ଦେଶ। ଗଞ୍ଜାମ ପୁରୁଷୋତ୍ତମପୁରରେ ହୋଟେଲ ନିକଟରୁ ଯୁବକଙ୍କର ମୃତଦେହ ଉଦ୍ଧାର। ତାରାତାରିଣୀ ମନ୍ଦିରରେ ରୋପୱେ ମରାମତି ପାଇଁ ପୁରୀରୁ ଆସିଥିଲେ ମୃତକ ମନୋଜ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ। ହତ୍ୟା କରାଯାଇଥିବା ବଢୁଛି ସନ୍ଦେହ। ଜ୍ୱରରେ ପଡ଼ି ଅଣସର ପିଣ୍ଡିରେ ଗୁପ୍ତ ସେବା ପାଉଛନ୍ତି ମହାପ୍ରଭୁ। ସେପଟେ ବ୍ରହ୍ମଗିରିରେ ଅଲାରନାଥଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।